ଆରେ ଅନେକ କପଟ ବିଦ୍ୟାରେ ଧୁରନ୍ଧର ଏଇ ଲଙ୍କେଶ୍ୱର ଦଶାନନ। ଯାଏ ଯାଏ, ଅତି ଶୀଘ୍ର ମୁଁ ହରି ଆଣିବି ସେହି ରୂପ ମାଧୁରୀ ସୀତା।
ପ୍ରାଣେଶ୍ୱର।
ହଁ ପ୍ରିୟେ, ଏ ଅକାଳରେ ପ୍ରିୟେ।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। ପ୍ରାଣେଶ୍ୱର,
ହଁ ରାଣୀ।
କର ପତ୍ର ଯୋଡ଼ି ରକ୍ଷା ମୋରେ ଉଭା ହେଲା ସେଛା, ମୋରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣା ମୋହର ବଚନ, କାହିଁ ପାଇଁ ଉଡ଼ ବେଗ କର ତୁମ ମନ ହେ ନାଥ, କର ତୁମ ମନ।
କହିବି ରାଣୀ, ଆରେ କୋଟି କୋଟି କରି ନମସ୍କାର କରିବି। ନିଶ୍ଚୟ ରାଣୀ।
ପ୍ରାଣେଶ୍ୱର, ମୋହର ଆଗରେ ସ୍ୱାମୀ କହିବ ନା, ତେବେ ମହାରାଜା ମୋହ ଠାରେ ଥିବ ଦୟା ହେ ନାଥ, ଠାରେ ଥିବ ଦୟା। ପ୍ରାଣେଶ୍ୱର, କାହିଁକି ଆଜି ଆପଣଙ୍କ ବିଷଣ୍ଣ ବଦନ ଦେଖାଯାଉଛି ସ୍ୱାମୀ?
ହଁ ପ୍ରାଣେଶ୍ୱରୀ,
କଣ ହୋଇଛି? ଏ ଲଙ୍କା କଟକେ ଥାଇ ପୁଣି ଶତଧନ, ଥାଇ ପୁଣି କୁବେର ସମ୍ପଦ, ଆପଣଙ୍କୁ କି ଅସୁବିଧା ହୋଇଛି ସ୍ୱାମୀ? ମୋ ଆଗରେ ପରିପ୍ରକାଶ କର ସ୍ୱାମୀ।
ନିଶ୍ଚୟ କହିବେ ରାଣୀ।
କୁହନ୍ତୁ ନା ସ୍ୱାମୀ।
ଶିବ ବୋଲେ ମନ୍ଦୋଦରୀ ଠାରୁ ଏହା ଶୁଣିରେ, ଏହା ଶୁଣି ଚିତ୍ତ ଛନ ଛନ କରଇ ଲଙ୍କା ମଣିରେ, ଲଙ୍କା ମଣି।
କାହିଁକି ସ୍ୱାମୀ, କାହିଁକି ଆପଣଙ୍କ ଛନ୍ନ
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, କହଇ ରାବଣ। ଶୂର୍ପଣଖା ଅଭିମାନେ ଯାଉଛି ମୁଁ, ଯାଉଛି ମୁଁ।
ତପସ୍ୱୀ ମାନବ ଯେ ତନ୍ତୀ ଭାଇ ଗୋ, ତନ୍ତୀ ଭାଇ।
ଏମାନେ ତପସ୍ୱୀ
ତାଙ୍କ ସମାନ ଯେ
କିଏ ଅଛନ୍ତି ଭାଇ?
ସୀତା ନାମେ ତାହାର ଯେ ଯୁବତୀ ଅଛନ୍ତି ଗୋ, ଯୁବତୀ ଅଛନ୍ତି।
ସୀତା ନାମେ
ରାଣୀ, ଏକ ଯୁବତୀ ଅଛନ୍ତି।
ପ୍ରାଣେଶ୍ୱର।
ରୂପ ଗୁଣ ତାହାକୁ ଯେ ନାହିଁ ସମସରି ଗୋ, ନାହିଁ ସମସରି। ଆଗୋ ଯାଉଅଛି ତାହାକୁ ଆଣି ମୋରି ଧରି ଗୋ,
ନା ସ୍ୱାମୀ, ନା, ଏଭଳି ଅମାନୁଷିକ ନୀତି କରନ୍ତୁନି ସ୍ୱାମୀ।
ଧରି।
ନା ସ୍ୱାମୀ, ନା। ପ୍ରାଣେଶ୍ୱର,
ଦିଅନ୍ତୁ ବିଦାୟ ରାଣୀ, ଯିବି ସେହି ପଞ୍ଚବଟୀ ବନ।
ନା ସ୍ୱାମୀ, ସ୍ୱୟଂ ଜଗତ ମାତାକୁ ଆପଣ ହରଣ କରିବା କଥା କାହିଁକି କହୁଛନ୍ତି ସ୍ୱାମୀ?
ଅଗ୍ନିକୁ ମୋହର ଦେଇଛନ୍ତି ଅପମାନ ସେଇ ଶ୍ରୀରାମ ଲକ୍ଷ୍ମଣ।
ନା ସ୍ୱାମୀ,
ନାସା କର୍ଣ୍ଣ କରିଲେ ଛେଦନ।
ଶତ ସହସ୍ର ନାରୀ ଥାଇ ଏଭଳି ଅମାନୁଷିକ ନୀତି କାହିଁକି କରୁଛନ୍ତି ସ୍ୱାମୀ? ମୋ କଥା ମାନ ସ୍ୱାମୀ। ସୀତା ହରଣ, ରାବଣ ମରଣ ଆପଣ ଜାଣିପାରୁନାହାନ୍ତି ସ୍ୱାମୀ?
ଆରେ ନା ରାଣୀ ନା,
ପର ସ୍ତ୍ରୀ ହରଣ ପାପ ମୋଚନ ନୁହଁ ସ୍ୱାମୀ, ଏ ଲଙ୍କା କଟକର ବିନାଶ। ହେ ଜୀବନ ଧନ ତନୁ ଥରି ଯାଏ ଦେଖି ତୁମାର ରୀତି, ହେ ଜୀବନ ଧନ। ପ୍ରାଣେଶ୍ୱର, ମୋ କଥା ମାନ ସ୍ୱାମୀ।
ନା ରାଣୀ ନା, କରିଅଛ ସତ୍ୟ।
କିବା ପରମାଦ ଉପଗତ ହେବ, କିବା ପରମାଦ ଉପଗତ ହେବ, ଚିନ୍ତା ବାରେ ଛାତି ହୁଏ କରତି, ହେ ଜୀବନ ଧନ। କହେ ମୟ ଦତ୍ୟ ସୁତା କି କାରଣେ ଦଶମତା, କହେ ମୟ ଦତ୍ୟ ସୁତା କି କାରଣେ ଦଶମତା, ହରସେନ କୁହ କଥା, ହରସେନ କୁହ କଥା, ହୀନ କେତନ ବଦନେ, ହେ ଜୀବନ ଧନ। ପ୍ରାଣେଶ୍ୱର,
ହଁ ପ୍ରାଣେଶ୍ୱରୀ,
ଏ ଶତ ସହସ୍ର ନାରୀ ଥାଇ ସ୍ୱୟଂ ଜଗତ ମାତାକୁ ହରଣ କରିବା ପାଇଁ ମନ କାହିଁକି ବଳାଇଛନ୍ତି ସ୍ୱାମୀ?
ଭଗ୍ନୀକୁ ଦେଇଛି ବଚନ ରାଣୀ, କିମ୍ବା ନ ବୁଝେ ତୁମରି ମନ।
ସ୍ୱୟଂ ଜଗତ ମାତାକୁ ହରଣ କଲେ ନିଶ୍ଚୟ ସୁବର୍ଣ୍ଣପୁରୀ ଲଙ୍କା ଶ୍ମଶାନରେ ପରିଣତ ହେବ ସ୍ୱାମୀ।
ଆରେ ନା ରାଣୀ ନା, ଏ ହେଉଛି ତୁମର ଭ୍ରମ।
ସତ୍ୟ ବଚନ ବ୍ରହ୍ମା ଦେଇଥିବା କଥା ମନେ ରଖିଛନ୍ତି ନା ସ୍ୱାମୀ, ନା ଭୁଲିଗଲେଣି? ଯେକୌଣସି ପୁତ୍ର ହେବା ଦୁର୍ଗା ଛଳେ ମହିଷାସୁର ବଧ ହେଇଥିଲା। ଯେ ପର୍ଯ୍ୟନ୍ତ ନାରୀ ଶୃଙ୍ଖଳିତ ନାହିଁ, ପୁରୁଷମାନେ ମଧ୍ୟ ଶୃଙ୍ଖଳିତ ନାହିଁ। କିନ୍ତୁ ଅନର୍ଥର କାରଣ ହେବ ଜଗତ ମାତାକୁ ହରଣ କଲେ ସ୍ୱୟଂ ଏ ଲଙ୍କା ପରି ଧ୍ୱଂସ ହେବ ସ୍ୱାମୀ।
ନା ରାଣୀ ନା। ଏହା ଶୁଣି ରାବଣ ବୋଲଇ ଶୁଣ ସହି, ବୋଲଇ ଶୁଣ ସହି, ଅବନାନଳେ ଦହୁଛି ମୋହର ଦେହି। ବୋଇଲୁ ତୁ ସଖୀ ଗୋ ବହୁତ ନାରୀ, ବହୁତ ନାରୀ, ସର୍ବଦା ମୋର ସେ ଅଟନ୍ତି ମୋହରି। ପୁରୁଷ ଭ୍ରମର ସହେ ପୁଷ୍ପ ପୁଷ୍ପ ଉପରେ ଅଧିକାର ଚଲାଇ।
ପ୍ରାଣେଶ୍ୱର,
ମତେ ସଖୀ ଏବେ ତୁ ନ ଠିଆର ଗୋ କିଛି, ଠିଆର ଗୋ କିଛି, ମଦନେ ଅସ୍ଥିର ସୀତା ଆଣି ଯାଉଛି। ରାଣୀ, ବିଳମ୍ବ ମେଲାଣି ମୁହିଁ ଯିବି ଶୀଘ୍ର ସେଇ ପଞ୍ଚବଟୀ ବନ।
ପ୍ରାଣେଶ୍ୱର, ସହସ୍ର ଶତାଧିକ ନାରୀକୁ ଛାଡ଼ି ଏ ମନ୍ଦୋଦରୀକୁ ନାଶ କରି ଯାଆନ୍ତୁ ସ୍ୱାମୀ।
ଏକ ଚନ୍ଦ୍ର ସ୍ତମ୍ଭ ହନ୍ତେ ନ ଚ ତାରା ଗଣ ପିଚ। ରାଣୀ ମନ୍ଦୋଦରୀ,
ହଁ ସ୍ୱାମୀ,
ତୁମେ ମଧ୍ୟ ଜ୍ଞାନରେ ପାଣ୍ଡିତ୍ୟ ହାସଲ କରିଛ।
ସ୍ୱୟଂ ଜଗତ ମାତା, ମୁଁ ନାରୀ ତୁଚ୍ଛ, ମୁଁ କାହିଁକି ତାଙ୍କ ସହିତ ସମାନ ହେବି? ଶେଷ ଥର କହୁଛି ସ୍ୱାମୀ, ମୋ କଥା ମାନ, ନହେଲେ ମୁଁ ଚାଲିଯିବି ସ୍ୱାମୀ।
ହଁ ରାଣୀ, ମତେ ଆଉ ବାରଣ କରନା।
ହେ ଲଙ୍କରାଣ, ମାନ ମନା ବଚନ ପ୍ରାଣଧନ ଆହେ ଲଙ୍କରାଣ।
ଜାଣ ସେହି ପ୍ରଭୁ ଜଗତ ମାତା, ମନୁ ତେଜା କର ଦଶ ମଥା। ଚିତ୍ତ କର ପ୍ରଭୁ ଲଙ୍କେଶ୍ୱର, ଚିତ୍ତ କର ପ୍ରଭୁ ଲଙ୍କେଶ୍ୱର, ମାନ ମୋ ବଚନ ପ୍ରାଣ ଧନ ଆହେ ଲଙ୍କରାଣ। ପ୍ରାଣେଶ୍ୱର, ଯେତେ ମନା କଲି ମାନିଲନି, ଯେତେ ବୁଝାଇ କହିଲି ବୁଝିଲନି। ନିଶ୍ଚୟ ତାହେଲେ ଏ ମୃତ୍ୟୁ ପଥ ସ୍ୱାମୀ, ମୋ କଥା ମାନ, ମୋ ମାନ ରଖ।
ଆରେ ନା ରାଣୀ ନା,
ଅବୁଝା ହୁଅନି ସ୍ୱାମୀ।
ଏ ରାବଣ ଥରେ ମନସ୍ଥ କରିଛି ମାନେ ପଛ ଘୁଞ୍ଚା ଦିଏ ନାହିଁ।
ମୋ କଥା ତ ରଖିଲନି ସ୍ୱାମୀ।
ଆରେ ନା ରାଣୀ ନା,
ମୁଁ ନିରୁପାୟ ହୋଇ ଫେରି ଯାଉଛି ସ୍ୱାମୀ। ଶେଷ କଥା କହି ରଖୁଛି, ମୋ କଥା ମାନ। ସତେ ସୀତାଙ୍କୁ ହରଣ କରିଲେ ଅନର୍ଥର କାରଣ ହେବ। ବ୍ରହ୍ମା ଦେଇଥିବା ବରକୁ ମନେ ପକାନ୍ତୁ ନା ସ୍ୱାମୀ। ମୁଁ ଆଉ ଆପଣଙ୍କୁ କାହିଁକି ମନା କରିବି? 10 ଥର ଅଗ୍ନିକୁ ନିକ୍ଷେପ କରିଥିଲ ତମ ଦଶ ମଥା, ତେଣୁକରି ଆପଣଙ୍କ ନାମ ରାବଣ ବୋଲି, କିନ୍ତୁ ଦଶ ମଥାରେ ଟିକିଏ ବୁଦ୍ଧି ରଖନ୍ତୁ ନା ସ୍ୱାମୀ। ମୋ କଥା ମାନ। ଶେଷ ଥର କହି ରଖୁଛି ସ୍ୱାମୀ, ମୁଁ ଚାଲି ଯାଉଛି ସ୍ୱାମୀ, ଚାଲି ଯାଉଛି ସ୍ୱାମୀ,
ଆରେ ଯାଅ, ନିଶ୍ଚିନ୍ତ ହୋଇ ରୁହ ମୋର ଏଇ ସ୍ୱର୍ଣ୍ଣମୟୀ ଲଙ୍କା ଭୁବନେ।
ଚାଲି ଯାଉଛି ସ୍ୱାମୀ।
ଆରେ ମନ୍ଦୋଦରୀ କି ବଧିବାରେ ରାବଣରେ ରାମ। ଆରେ ସୀତାଙ୍କୁ ସେ